ଆମକୁ ଆମ ନବୀନ ଫେରେଇ ଦିଅ, ଆମକୁ ନବୀନ ପଟ୍ଟନାୟକ ଦରକାର, ଆମକୁ ନବୀନ ହିଁ ଦରକାର। ଆଜି ଆମ କାନ୍ଦ ଦେଖି ଆମ ନବୀନ ବି କାନ୍ଦୁଛି। ଆଜି ଆମ ଦୁଃଖରେ ଠିଆ ହେବାକୁ ନବୀନ ପଳେଇ ଆସିଛି। ଆମେ ଗୁହାରି ହେଉଛୁ ଆଜ୍ଞା, ଆମକୁ ଆମ ନବୀନ ପଟ୍ଟନାୟକ ଫେରେଇ ଦିଅ। ଏମିତି କହି କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛନ୍ତି ଚାଷୀମାନେ। ସମସ୍ତଙ୍କ ଆଖିରେ ଲୁହ, ତଳେ ଅଧିଆ ପଡ଼ିଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଗୋଡ଼ ତଳେ ପଡ଼ି ଛାତି ଫଟେଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମକୁ ଆମ ନବୀନ ଫେରେଇ ଦିଅ। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଏ ଭିଜୁଆଲକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଏ ହୃଦୟ ବିଦାରକ କାନ୍ଦକୁ ଟିକିଏ ଭଲ କରି ଶୁଣି ନିଅନ୍ତୁ। ଆଜି ନବୀନ ପଟ୍ଟନାୟକ ହାରିଯାଇଛନ୍ତି ସତ, ହେଲେ ଓଡ଼ିଶାବାସୀଙ୍କ ପାଇଁ ଆଜି ବି ସିଏ ଦରଦୀ ମଣିଷ। 4.5 କୋଟି ଲୋକଙ୍କ ହୃଦୟ ଜିତିଛନ୍ତି ନବୀନ। ଆଜି ନବୀନଙ୍କୁ ଦେଖି ଅନ୍ନଦାତା କାନ୍ଦୁଛି। ଏ ଦୃଶ୍ୟ ଦେଖିଲେ ଆଖିକୁ ଲୁହ ପଳେଇ ଆସୁଛି। ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ଚାଷୀ ତାର ସର୍ବସ୍ୱ ହରେଇ ଦେଇଛି। ଆଉ ଚାଷୀଙ୍କ ଏହି ଦୁଃଖ ମୁହୂର୍ତ୍ତରେ ପାଖରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତ ବେଳେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କେଣ୍ଡାକୁ ମୁଣ୍ଡରେ ଧରି ଆଣିଥିଲେ ଚାଷୀ ଆଉ କାନ୍ଦି କାନ୍ଦି ନବୀନଙ୍କୁ ଜଣାଇଥିଲେ ନିଜର ଦୁଃଖ। ଧାର କରଜ କରି ଚାଷ କଲେ, କିନ୍ତୁ ଅଦିନିଆ ବର୍ଷାରେ ସବୁ ଧୋଇଗଲା। ବିଲରେ ଧାନ ଗଜା ହୋଇଗଲାଣି। ସରକାର ବଦଳି ଯାଇଥିଲେ ବି ଏବେ ବି ନବୀନଙ୍କ ଉପରେ ଚାଷୀଙ୍କ ଅଗାଢ଼ ବିଶ୍ୱାସ। ଆଉ ଏ ଦୁର୍ଦ୍ଦଶା ସମୟରେ ପାଖରେ ନବୀନଙ୍କୁ ପାଇ କୋହ ସମ୍ଭାଳି ପାରିନାହାନ୍ତି ଚାଷୀମାନେ। କାନ୍ଦି କାନ୍ଦି ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଯାଇ କହୁଛନ୍ତି, ଆଜ୍ଞା, ଆମକୁ ନବୀନ ପଟ୍ଟନାୟକ ଦରକାର, ଆମକୁ ଆମ ନବୀନ ଫେରେଇ ଦିଅ। Bureau report, Odisha Bhaskar.